ଆରେ ମୋ ମନମୋହନ, ଆଜି କେତେ ମାଛ ଆଣୁଛ?
ମନମୋହନ କଣ ଡାକୁଛୁ? ମନମୋହନ ଯାଦୁ ମଲମ ଡାକୁନୁ। ଶଳା, ମୁଁ ଗୋଟେ ଇଣ୍ଟରନ୍ୟାସନାଲ ମାଛ ବେପାରୀ ମୋହନ ମାଝି, ଇଏ ମତେ ଡାକୁଛି ମନମୋହନ।
ସେ ଯାତ୍ରା ପାର୍ଟି ଡାଇଲଗ ବନ୍ଦ କର। କଣ ମାଛ ଆଣୁଛ ଦେଖେଇଲ।
ମାଛ ଦେଖିବୁ, ଇଏ ଦେଖୁନୁ, ରୋଇ, କାଳି ବଇଁଶୀ, ମୀର, ପୋହଳା ସବୁ ଆଣିଥିଲୁ।
ଆଚ୍ଛା, ସବୁ ତ ଅଛି, ଇଲିଶି କାଇଁ?
ଇଲିଶି? ଏ ତୁ ଗୋଟେ କିମ୍ଭୀର ଖାଇଯାଉନୁ। ନାଇଁ ନା, ତତେ କିଛି ଦେଖାଉନି ବୋଧେ। ଇଲିଶିଟା ହଉଛି ସାମୁଦ୍ରିକ ମାଛ। ମୁଁ ଯାଇଥିଲି ନଈକି, ସବୁ ପୋହଳା ପୋହଳା ଧରିକି ଆସିଲି।
ଗୋଟେ ଇଲିଶି ଧରି ପାରୁନ, କି ମାଛ କେଉଁଠି ହେଇଛ ମ?
ତୁ ଖାଲି କଥା ଦେଖ, ଥରେ କାଛିଆ ପିନ୍ଧିକି ନଈକି ଯାଆନି ମାଛ ଧରିବା ପାଇଁ, କେତେ କଷ୍ଟ ଜାଣିପାରିବୁ। ଶଳା, ଗୋଟେ କଙ୍କଡ଼ା ତଳି ପିଚାକୁ କାମୁଡ଼ିକି ଓଳି ହେଇଛି ସେଠି। ପୁଣି ଶଳା ଗେଣ୍ଡା କାମୁଡୁ, ଶାମୁକା କାମୁଡୁ, କଙ୍କଡ଼ା କାମୁଡୁ, ସବୁ ଚାଲିଛି ନାଟ। ପୁଣି ସେ ଗଣ୍ଡ ମଝିରେ ଗୋଟେ ଏଇ ସାଇଜର ଖେଟା ବାହାରିଥିଲା ଯେ ଯେତେବେଳେ ସ୍ଥଳ ଭାଗରୁ ଜଳ ଭାଗକୁ ଡିଆ ମାଇଲି, ଗପ୍ କିଣି ସେଠି ବସି ପଇଲି। ଇଏ କଷ୍ଟ ଲୋ ମା, ଥରେ ଯା ଜାଣିପାରିବୁ।
ହଉ, ଆଉ ରାଗନି। ଇଲିଶି ନିଶା ମୁଁ କାଟିଦେଲି। ତମେ ଚୁନା ମାଛ କଣ ଆଣିଛ ଟିକେ ଦେଖେଇଲ।
ଆଲୋ ସେଉଳି, ବଡ ଜାଲ ନେଇଥିଲି, ତାକୁ ବଡ ମାଛ ପଶିବ। ଏ ଚୁନା ମାଛ କୋଉଠୁ ଆଣିବି?
ତମ ଚଢିଟା କୋଉ ଜାଲଠୁ କମ କି? ତମ ଚଢିରେ ବା ହଜାରଟା କଣା, ଦେଖୁନା ସେଇଠି କଣ ଦଣ୍ଡଗିରି ଫଣ୍ଡଗିରି ପଡିଥିବ।
ନା, ଦଣ୍ଡଗିରି ଫଣ୍ଡଗିରି କାଇଁ ପଡିବ? ଏ ବାଗି ଅଞ୍ଚଳରେ ତିମି ଦିଟା ଖେଳୁଛନ୍ତି, କାଢିକି ଦେମି। ତୁ ତ ତୋର ପରିବା କାଟୁଥିଲୁ, ଏଠି ଆସିକି ମାଛ କଣ ଆଣିଛ? ବେପାର ମାଛ ବେପାର ହବ, ତୁ ଜାଣି ମୁଁ ଯାଏ ମାର୍କେଟ।
ରୁହ ମ, ଯାହା ସବୁ ମାଛ ଆଣିଛ ତା ଭିତରୁ ଗୋଟେ ତମେ ନେଇଯାଅ, ବେପାର କରିବ। ଆଉ ଯେତିକି ଅଛି ସବୁ ମୁଁ ରୋଷେଇ କରି ଖାଇବି।
ତୁ ମତେ ଗୋଟା ଗିଳି ଯାଉନୁ, ସବୁ ତ ମାଛ ଗିଳି ଦଉ ତୁ। ବେପାର ମୁଁ କଣଟା କରିବି? କଦଳୀଟା ରହ ନା, ତୁ ରହ। ବେପାର ଜିନିଷ ତୁ ମାଗେନା ମତେ, ତ ଗୋଡ଼ ତଳେ ପଡୁଛି। ତୁ ସେ ଆଳୁ କାଟିଛୁ, ଆଳୁ ତରକାରୀ କରିଦେ, ମୁଁ ଗାଧୁଆଳେ ଆସିଲେ ଖାଇଦେବି।
ଆସ, ଗାଧୁଆଳକୁ ଆସ, ସେ ଆଳୁ ତରକାରୀରେ ବିଷ ମିଶେଇଦେବି, ଖାଇକି ମରିବ।
ତୁ ଯେତେ କହୁଥା, ମୁଁ ତତେ ମାଛ ଦେମିନି।